ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁ ଟେକ୍ନିକ୍ ନାଁ ହେଲା 369 ଟେକ୍ନିକ୍, ଯେଉଁଟାକି ଆମ 369 ଆମ ୟୁନିଭର୍ସାଲ୍ କୋଡ଼୍, ଯେଉଁଟାକୁ ଆମ ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା ବାହାର କରିଥିଲେ। ସେ ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ। ଏଇ ଟେକ୍ନିକ୍ ସେ ଆପ୍ଲାଏ କରି ବହୁତ ବହୁତ ସକ୍ସେସ୍ ପାଇଛନ୍ତି। ବହୁତ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ଆପଣମାନଙ୍କର ଯାହା ବି ୱିଶ୍ ଅଛି, ମାନେ ହେଲ୍ଥ ହେଉ, କ୍ୟାରିୟର ହେଉ, ଜବ୍ ହେଉ, ମନି ହେଉ, ରିଲେସନସିପ୍, ଯେକୌଣସି ୱିଶ୍ ପାଇଁ ଟେକ୍ନିକ୍ ଆପ୍ଲାଏ କରିପାରିବେ। କେମିତି କରିବେ? ଏଇଟା ସକାଳେ ତିନିଥର ଲେଖିବେ, ଆଉ ଆଫ୍ଟରନୁନ୍ ଯେଉଁ ମଧ୍ୟାହ୍ନରେ ଲେଖିବେ ଛଅ ଥର, ଆଉ ନାଇଟ୍ରେ ନଅ ଥର। କେମିତି ଲେଖିବେ ମୁଁ କହିଦେଉଛି। ମନେକର ଆପଣମାନଙ୍କର ଡ୍ରିମ୍ ଜବ୍, ମାନେ ଜବ୍ ପାଇଁ ମନେକର ମ୍ୟାନିଫେଷ୍ଟ କରିବେ, ମାନେ ଜବ୍ ପାଇଁ ଯେଉଁ ୱିଶ୍ ଅଛି, ଏମିତି ଲେଖିବେ: "I am so happy and grateful କି ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି। Thank you, thank you, thank you so much, universe." ମନେକର ଏମିତି ଲେଖିବେ ତିନିଥର, ସକାଳେ ତିନିଥର ଲେଖିବେ। ଯାହା ଲେଖିବେ ଗୋଟେ ୱିଶ୍ ପାଇଁ କରିବେ, ଗୋଟେ ଆଫର୍ମେସନ୍ସ ଲେଖିବେ। ପୁଣି ଯେଉଁ ନେକ୍ସଟ ଆଫ୍ଟରନୁନ୍କୁ ଛଅ ଥର ଲେଖିବେ। ପୁଣି ରାତିରେ ଶୋଇବାକୁ ଗଲେ, ମାନେ ଶୋଇବାକୁ ଯେତେବେଳେ ଯିବେ ତା ପୂର୍ବରୁ ଲେଖିବେ ନଅ ଥର। ବହୁତ ବହୁତ ପାୱାରଫୁଲ୍ ଟେକ୍ନିକ୍ ଏଇଟା। କରନ୍ତୁ, 45 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମ୍ୟାଜିକାଲ୍ ଭାବେ ରେଜଲ୍ଟ ପାଇବ। ଯାହା ଯାହା ବି ଆପଣମାନଙ୍କର ୱିଶ୍ ଅଛି, ମାନେ ପଜିଟିଭ୍ ଆଉ ପୁରା ସେତିକି ଖୁସି, ସେତିକି ହ୍ୟାପିନେସ୍ ଆଉ ପଜିଟିଭ୍ ରହିବା ଦରକାର। ସେଇ ହିସାବରେ ମାନେ ରହିଲେ ଆପଣମାନଙ୍କର ଯାହା ୱିଶ୍ ଅଛି ସବୁ ପୂରଣ ହେବ। ସେତିକି ଏନର୍ଜେଟିକ୍ ରହିବା ଦରକାର। ଆଉ ସେମିତି ଏମିତି ସେମିତି ଲେଖିଲେ ହେବନି, ପୁରା ଉର୍ଜାବାନ ହେଇକି ଲେଖିବେ। ଯେତେବେଳେ ଆପଣମାନଙ୍କର ମନ ଅଶାନ୍ତି ଥିବ କି ଦୁଃଖ ଥିବ, ସେଇ ଟାଇମ୍ରେ ତା ପୂର୍ବରୁ ଲେଖି, ଯେତେବେଳେ ଲେଖୁଛନ୍ତି, ଯେଉଁ କରୁଛନ୍ତି, ତାପରେ ଦୁଃଖ ଥିବ, ତା ପୂର୍ବରୁ ଗୋଟେ କିଛି ଗୋଟେ ଯାହା ବି ହେଉ, କିଛି ଗୋଟେ କମେଡ଼ି ହେଉ, ଯାହା ହେଉ, ଯେକୌଣସି ଗୋଟେ ଫୋନ୍ରେ ଦେଖନ୍ତୁ, ଯେଉଁଟାକି ଖୁସି ହେଇପାରିବେ। ଖୁସି, ବହୁତ ହ୍ୟାପିନେସ୍ ଆଉ ପଜିଟିଭ୍ର ସହ ମାନେ ରହିଲେ ଯାହା ୱିଶ୍ ଅଛି ସବୁ ମ୍ୟାନିଫେଷ୍ଟ ହେଇପାରିବ। ଯେତେବେଳେ ଆପଣମାନେ ୱିଶ୍ ଯେଉଁ ଲେଖିବେ, ସେତେବେଳେ ତା ପୂର୍ବରୁ ବହୁତ ଖୁସି ଆଉ ମାନେ ପଜିଟିଭ୍ ରହିବା ଦରକାର। ସେମିତି ଉର୍ଜାବାନ ହେଇ ଲେଖିଲେ ଯାହା ଯାହା ବି ୱିଶ୍ ଅଛି ସବୁ ୱିଶ୍ ପୂରଣ ହେବ। ସେତିକି ଉର୍ଜାବାନ ରହିବା ଦରକାର। ଆଉ ଭାଇବ୍ରେସନ୍, ଯେଉଁ ହାଇ ଭାଇବ୍ରେସନ୍ ଆଉ ଫ୍ରିକ୍ୱେନ୍ସି ସେତିକି ହାଇ ହେବା ଦରକାର, ଯେଉଁଟାକି ୱିଶ୍ ଶୀଘ୍ର ପୂରଣ ହୋଇପାରିବ। ଏଇଟା କରନ୍ତୁ, 45 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମ୍ୟାଜିକାଲ୍ ଭାବେ ରେଜଲ୍ଟ ପାଇବେ। ଏ ଯେଉଁ ଟେକ୍ନିକ୍ 369, ସକାଳେ ତିନିଥର ଲେଖିବେ, ଆଉ ଆଫ୍ଟରନୁନ୍ରେ ଛଅ ଥର, ଆଉ ରାତିରେ ନାଇଟ୍ରେ ହେଉଛି ନଅ ଥର ଲେଖିଲେ ଦେଖ ଯାହା ଅଛି, ଗୋଟେ ୱିଶ୍ ପୂରଣ ହେଇସାରିଲା ପରେ ଗୋଟେ ୱିଶ୍ କି ଗୋଟେ ଆଫର୍ମେସନ୍, ଗୋଟେ ୱିଶ୍ କି କଣ୍ଟିନ୍ୟୁଅସଲି 45 ଦିନ ପର୍ଯ୍ୟନ୍ତ କରିବେ, ଦେଖିବେ ବହୁତ ମ୍ୟାଜିକାଲ୍ ଭାବେ ରେଜଲ୍ଟ ପାଇବେ। ଏଇଟା କରିକି ଦେଖନ୍ତୁ।